ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସବୁଦିନ ତ ମୁଁ ଗୋଟେ ଫଟୋ ଭିଡ଼ିଓ ପକାଏ ଫେସବୁକ୍ରେ, କିନ୍ତୁ ଆଜି ଗୋଟେ ଫଟୋ ଭିଡ଼ିଓ ପକାଉଛି। ଆପଣମାନେ ଏଇଟା ଦେଖିବେ, ଲାଇକ୍ ଆଉ କମେଣ୍ଟ କରିବେ। ମୋ ପଛପଟରେ ଗୋଟେ ଦେଖୁଛନ୍ତି ନଦୀ। ଏ ନଦୀର ନାଁ କ'ଣ ଆପଣଙ୍କୁ ବତାଉଛି। ଆମର ଅଳଙ୍କା ନଦୀ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଇଏ ହେଉଛି ଭାଇ ଅଳଙ୍କା ନଦୀ। ଇଏ ହେଉଛି ବହୁତ ସୁନ୍ଦର ନଦୀଟି ଥିଲା ବିଗତ ଦିନରେ। ଏଠୁ ଲୋକମାନେ ପାଣି ନେଇକରି ରୋଷେଇବାସ କରନ୍ତି, ପାଣି ବି ପିଅନ୍ତି। କିନ୍ତୁ ଏବେ ଆମର ଇଏ ପାଣି ଆଉ କେହି ବ୍ୟବହାର କରୁନାହାନ୍ତି, ନା ଏଠି କେହି ଗାଧୁଆ ପାଧୁଆ ବି କରୁନାହାନ୍ତି, କାରଣ ନଈର ପରିସ୍ଥିତି ଶୋଚନୀୟ ହୋଇଯାଇଛି। ଅଳିଆ ଆବର୍ଜନା ପଡ଼ୁଛି, ତେଣୁକରି ନଈରେ କେହି ଗାଧଉନାହାନ୍ତି ନା ପାଣି ବି ବ୍ୟବହାର କରୁନାହାନ୍ତି।
ଆମର ଅଳଙ୍କା ନଦୀ ଇଏ ହେଉଛି ଆମର ଜଗତସିଂହପୁର ଜିଲ୍ଲାରେ
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଅବସ୍ଥିତ ବାଲିକୁଦା, ଏରସମା, ନାଉଗାଁ, ଜଗତସିଂହପୁର ଦେଇକରି ଇଏ ଯାଇ ସମୁଦ୍ରରେ ପଡ଼ିଛି। ଦେଖିପାରୁଥିବେ ଭାଇମାନେ। କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଆ ଉପରେ। ଆପଣମାନେ ଭାବୁଥିବେ ମୁଁ କାହିଁକି ଏ ଭିଡ଼ିଓଟା କରୁଛି। ଆମର ଆଧରେ ପ୍ରାୟ ତିନିଟା ବ୍ଲକ, ନାଉଗାଁ, ଜଗତସିଂହପୁର, ଚାରିଟା ବ୍ଲକ, ନାଉଗାଁ, ଜଗତସିଂହପୁର, ବାଲିକୁଦା, ଏରସମା, ଚାରିଟା ବ୍ଲକ ଏ ନଦୀ ଉପରେ ଆଗରୁ ନିର୍ଭର କରିକିରି ଚାଷବାସ କରୁଥିଲେ। କିନ୍ତୁ ଇଏ ଧୀରେ ଧୀରେ ହ୍ରାସ ପାଇବାକୁ ପଡ଼ିଲାଣି, କାରଣ ନଦୀର ରକ୍ଷଣାବେକ୍ଷଣ ହେଉନି, ବ୍ୟାରେଜ୍ ନାହିଁ, ପାଣି ଶୁଖିଯାଉଛି ଖରାଦିନେ। ତେଣୁକରି ସରକାରଙ୍କୁ ଅନୁରୋଧ, ଯଦି ଆ ଉପରେ ଗୋଟେ ବ୍ୟାରେଜ୍ ବନାଯାଆନ୍ତା ଆଉ ନଦୀର ପୁନରୁଦ୍ଧାର କରାଯାଆନ୍ତା, ନିଶ୍ଚିନ୍ତ ଏ ଯେଉଁ ଚାରିଟା ବ୍ଲକର ଭାଇମାନେ, ଚାଷୀ ଭାଇମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଉପକୃତ ହୁଅନ୍ତେ ଆଉ ଚାଷବାସରେ ବି ସୁବିଧା ହୁଅନ୍ତା। ଆଉ ଏବେ ତ ଚାଲିଲା ଫେବୃଆରୀ ଲାଷ୍ଟ ଆସି ହେଲାଣି, ମାର୍ଚ୍ଚ ଠାରୁ ଆପଣ ଦେଖିବେ ନଈରେ ଆଉ ପାଣି ନଥିବ। ଯଦି ବ୍ୟାରେଜ୍ ରହନ୍ତା ତାହେଲେ ନିଶ୍ଚିନ୍ତ ପାଣି ବି ରହନ୍ତା, ଚାଷବାସ ବି ସୁରୁଖୁରୁରେ ଚାଷୀ ଭାଇମାନେ କରନ୍ତେ। ଆଉ ସରକାରଙ୍କୁ ଅନୁରୋଧ, ଆ ପାଇଁ ବି ନବନିର୍ମାଣ କୃଷକ ସଂଘମାନେ ବି ବହୁତ ଥର ସରକାରଙ୍କୁ ଦାବିପତ୍ର ଦେଲେଣି, କିନ୍ତୁ କୌଣସି କାର୍ଯ୍ୟ ହେଉନି। ତେଣୁକରି ଗୋଟେ ଭିଡ଼ିଓ ମୁଁ ବନାଉଛି ଆଜି। ସବୁ ଭାଇମାନଙ୍କୁ ଅନୁରୋଧ, ଟିକେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆ ପ୍ରତି ସରକାର କେମିତି ପଦକ୍ଷେପ ନେବେ, ସେଥିପାଇଁ ସବୁ ଭାଇମାନଙ୍କର ସାହାଯ୍ୟ ସହଯୋଗ ଦରକାର। ଭାଇ, ରହୁଛି, ଜୟ ଜଗନ୍ନାଥ।